ହଠାତ୍ ରାତି ଅଧରେ ଅପରାଜିତାଙ୍କ ଘରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାନ୍ମାନଙ୍କୁ ଦେଲେ ବହୁତ ବଡ଼ ଖୁସି ଖବର। ଆପଣମାନେ ଏତେ ଦିନ ହେବ ଯେଉଁ ସବୁ ଖବର ଶୁଣିବା ପାଇଁ ଅପେକ୍ଷା କରିଥିଲେ, ସବୁ ଆଜି ସତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅପରାଜିତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି, ଟିକି ଅପା ନାମରେ ବେଶ ଜଣାଶୁଣା। ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣମାନେ ବର୍ଷାଙ୍କର ଅଭିନୟକୁ ଯେମିତି ପସନ୍ଦ କରନ୍ତି, ତାଙ୍କର ଚଳଚ୍ଚିତ୍ରକୁ ମଧ୍ୟ ସେମିତି ପସନ୍ଦ କରନ୍ତି। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ବର୍ଷା ପୁରାପୁରି ଏକା ହୋଇଯାଇଥିଲେ। କିଛି ଦିନର ବ୍ୟବଧାନ ପରେ ବର୍ଷା ପୁଣି ଫିଲ୍ମ କ୍ୟାରିୟରକୁ ଆପଣାଇଥିଲେ ଏବଂ ଫିଲ୍ମ କରିବା ଆରମ୍ଭ କରିଥିଲେ। ୱାଇଫ୍ ଚଳଚ୍ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଏହିସବୁ ଭିତରେ ଫ୍ୟାନ୍ମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ସମସ୍ତେ ଜାଣିଥିବେ କି ଅନେକ ସମୟରେ ବର୍ଷା କାହିଁକି ବାବୁଶାନଙ୍କ ସହ ଫିଲ୍ମ କରୁନାହାନ୍ତି, କେବେ ଫିଲ୍ମ କରିବେ, ଏମିତି ଅନେକ କିଛି ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଥାଏ। ସମସ୍ତ ମନରେ ପ୍ରଶ୍ନ ଉଙ୍କି ମାରିଥାଏ। ତେବେ ବର୍ତ୍ତମାନ ସମୟରେ କାହିଁକି ବର୍ଷା ଅପରାଜିତାଙ୍କ ଘରେ ପହଞ୍ଚିଛନ୍ତି, ଅପରାଜିତାଙ୍କୁ ଭେଟିଛନ୍ତି, ସବୁକିଛି ବିଷୟରେ ଡିଟେଲ୍ସରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ବର୍ଷା ଏବଂ ଅପରାଜିତାଙ୍କୁ ଏକାଠି ଦେଖି ପସନ୍ଦ କରୁଛନ୍ତି, ଚାହୁଁଥିଲେ ଯେ ବର୍ଷା ଏବଂ ଅପରାଜିତା ଏକାଠି ନଜର ଆସନ୍ତୁ ବୋଲି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମଧ୍ୟ ନିଜର ମତାମତ ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ବର୍ଷା ପ୍ରିୟଦର୍ଶିନୀ ଅପରାଜିତାଙ୍କ ଘରେ ପହଞ୍ଚିଛନ୍ତି, ଅପରାଜିତାଙ୍କୁ ଭେଟିଛନ୍ତି, ତାଙ୍କ ସହ କିଛି ବାର୍ତ୍ତାଳାପ କରିଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ଏପଟେ ଯାହା ଶୁଣିବାକୁ ମିଳୁଛି କି ବର୍ଷା ଏବଂ ଅପରାଜିତା ଏକାଠି ବଡ଼ ପରଦାରେ ବହୁତ ଜଲ୍ଦି ନଜର ଆସିପାରନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ କେତେ ମାତ୍ରାରେ ଏଥିପାଇଁ ଏକ୍ସାଇଟେଡ୍ ଅଛନ୍ତି? ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।